ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଦୀପା, ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଜି ଆମ ପାଖରେ ଗୋଟେ ବଢ଼ିଆ ଇଲାଇଟ୍ i20 ଆସ୍ତା ଅପସନାଲ୍ ଅଛି। ଫିଚର୍ସ ଉପରକୁ ଯିବା ତା ପୂର୍ବରୁ ମୁଁ ଆମର ଲୋକେସନଟା କହିଦେଉଛି। ସାଇନା ମୋଟର୍ସର ଲୋକେସନ୍ ହେଉଛି ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି ତ ଅପୋଜିଟ୍ରେ ରହିବ ଆମର ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି ତ near Indian oil petrol pump ଅଛି ଆଉ ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀ ନାରାୟଣ ମନ୍ଦିର ବି ଅଛି। ଫିର୍ ବି ଜାଣିପାରୁନାହାନ୍ତି, ତଳେ କଣ୍ଟାକ୍ଟ ନମ୍ବର ଦିଆହେଇଛି। ମୁଁ ସବୁବେଳେ କହୁଛି, ଆପଣମାନେ କଲ୍ କରନ୍ତୁ। ଆଉ ଫିର୍ ବି ଯଦି ମୁଁ କେବେ ବି ବ୍ୟସ୍ତ ରହିଯାଉଛି, ରିସିଭ୍ କରିପାରୁନି, ଆପଣ ମ୍ୟାପ୍କୁ ଯାଆନ୍ତୁ, ଗୁଗଲ୍ ମ୍ୟାପ୍ରେ ସାଇନା ମୋଟର୍ସ ମାରିଦିଅନ୍ତୁ, ପୁରା ପିନ୍ ପଏଣ୍ଟରେ ଆସିକି ପହଞ୍ଚିଯିବେ। ତ ଚାଲନ୍ତୁ, ଏବେ ଗାଡ଼ି ପାଖକୁ ଯିବା ଆଉ ଗାଡ଼ିର ଡିଟେଲ୍ ଫିଚର୍ସ ଉପରେ ଦେଖିବା। ପୁରା ଫିଚର୍ସ ଲୋଡ଼େଡ଼୍ ଅଛି ଆପଣମାନଙ୍କ ପାଇଁ। ଗାଡ଼ି ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ରେଡ଼୍ କଲର୍ ଉପରେ ଅଛି ଆଉ ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ଅଛି, ୱେଲ୍ କଣ୍ଡିସନରେ ଅଛି। ଆପଣ ହେଡ଼ଲାଇଟ୍ ଦେଖିପାରୁଥିବେ, ପ୍ରୋଜେକ୍ଟର ହେଡ଼ଲାଇଟ୍ ସହ ଆପଣଙ୍କର ହାଇ ସିକ୍ୟୁରିଟି ଅଲରେଡ଼ି ହେଇଯାଇଛି ଆଉ ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି, ଯେଉଁଟା ଆପଣଙ୍କର OD 02 AC 8078 ଅଛି। ତାପରେ ଆପଣ ଫଗ୍ ଲ୍ୟାମ୍ପ ବି ଦେଖିପାରୁଥିବେ ଅଛି। ଆମେ ଯିବା, ଲେଫ୍ଟ ସାଇଡ଼କୁ ଯିବା ଆଉ ତା'ର ଟାୟାର କଣ୍ଡିସନ୍ କେମିତି କ'ଣ ଅଛି ଦେଖିଦେବା। ଆପଣ ଯେହେତୁ ଏଇଟା ଆପଣଙ୍କର ଟପ୍ ମଡ଼େଲ୍ ଅଛି, ଆସ୍ତା ଅପସନାଲ୍, ଆପଣ ଏଥିରେ ଆଲୟ ହ୍ୱିଲ୍ ବି ପାଇଯିବେ। ଆଉ ଦେଖନ୍ତୁ, ଟାୟାର କଣ୍ଡିସନ୍ ପୁରା ଆପଣ ନେଇକି ଆରାମସେ 50,000 ଭଳିଆ ଚଲେଇ ପାରିବେ। ଯେହେତୁ ରନିଂ ଆପଣଙ୍କର ଗାଡ଼ି ହେଇଛି 64,594 kilometre running ହେଇଛି ଆଉ ଗାଡ଼ି ଫାଷ୍ଟ ଓନର୍ରେ ଅଛି। ଆପଣମାନେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ ଗାଡ଼ି କେମିତି କ'ଣ କଣ୍ଡିସନ୍ ଅଛି। ଆଉ ଆପଣମାନେ ଆସନ୍ତୁ, ଆସିକି ଗାଡ଼ି ଦେଖନ୍ତୁ କେମିତି କ'ଣ କଣ୍ଡିସନ୍ରେ ଅଛି। ଆଉ ଗାଡ଼ି ଆପଣ ସ୍କ୍ରାଚ୍ ଗୋଟେ ବି ପାଇବେନି। ଆପଣ ଦେଖିପାରୁଥିବେ, ପଛ ଟାୟାର ବି ପୁରା ୱେଲ୍ କଣ୍ଡିସନ୍ରେ ଅଛି। ଆଉ ଯିବା ଆମେ ପଛକୁ ଯିବା ଆଉ ଦେଖିବା ଗାଡ଼ି କେମିତି କ'ଣ କଣ୍ଡିସନ୍ ଅଛି। ଆଉ ବୁଟ୍ ସ୍ପେସ୍ ଆପଣଙ୍କର 295 ଲିଟରର ବୁଟ୍ ସ୍ପେସ୍ ବି ପଳେଇ ଆସିବ। ଆଉ ଗାଡ଼ି ପୁରା ମେଣ୍ଟେନ୍ କରିକି ରଖିଛନ୍ତି କଷ୍ଟମର। ଆପଣମାନେ ଦେଖିଲେ ହିଁ ଜାଣିପାରିବେ, ଫିଜିକାଲି ଆସନ୍ତୁ, ଦେଖନ୍ତୁ। ତ ଆପଣଙ୍କର ଷ୍ଟେପିନ୍ ଅଛି, ଜ୍ୟାକ୍ ଫ୍ୟାକ୍ ସବୁ ଡିଟେଲ୍ ଆପଣଙ୍କର ଏ ଭିତରେ ରହିଯାଇଛି। ତ ଆପଣ ଏଇଠି ଆରାମସେ ତିନିଟା ଲଗେଜ୍ ଆରାମସେ ନେଇକି ବି ଯାଇପାରିବେ। ତ ହାଇ ସିକ୍ୟୁରିଟି ଅଲରେଡ଼ି ହେଇଯାଇଛି। ଆଉ ମୁଁ ଦେଖେଇଦେବି ଆପଣଙ୍କୁ, ରାଇଟ୍ ସାଇଡ଼୍ ବି ଦେଖେଇଦେବି କେମିତି କ'ଣ କଣ୍ଡିସନ୍ ବି ଯିବା। ଆଉ ମୁଁ କହିଦେଉଛି ଆପଣଙ୍କୁ ଇଣ୍ଟେରିୟର ଫିଚର୍ସ କ'ଣ କ'ଣ ଆସୁଛି, କ'ଣ କ'ଣ ନାହିଁ। ଚାଲନ୍ତୁ, ଆମେ ଫିଚର୍ସ ଇଣ୍ଟେରିୟରକୁ ଯିବା। ଏଠି ଆପଣଙ୍କର ଚାରିଟା ପାୱାର ବଟନ୍ ଆସିଯିବ ଆଉ ଆପଣଙ୍କର ଅଟୋ ଫୋଲ୍ଡେବୁଲ୍ ମିରର ଅଛି ଏଇଟା। ଆଉ ଏଇଠି ଆପଣ ଲେଫ୍ଟ, ରାଇଟ୍, ଅପ୍, ଡାଉନ୍ ବି କରିପାରିବେ। ତ ଷ୍ଟିଅରିଂ ଉପରେ ବି ଫିଚର୍ସ ପାଇଯିବେ, ଯେଉଁଟାକି ମୁଁ ଫାଷ୍ଟ କହିଦେଉଛି। ସେଫ୍ଟି ଜୋନ୍ରେ ଆପଣ ଗୋଟେ ଏୟାର ବ୍ୟାଗ୍ ପାଇଯିବେ ଆଉ volume up down, call cut option ପାଇଯିବେ। ଡିଟେଲ୍ ଉପରେ ଡିସପ୍ଲେ ବି ପାଇଯିବେ। ଯେହେତୁ ଆସ୍ତା ଅପସନାଲ୍ ଅଛି, ଆପଣଙ୍କର ଦୁଇଟା ଏୟାର ବ୍ୟାଗ୍ ରହିବ, ଗୋଟେ ଡ୍ରାଇଭର ସିଟ୍ରେ ରହିବ, ଗୋଟେ କୋ ଡ୍ରାଇଭର ସିଟ୍ରେ ବି ରହିବ। ତ ଡିସପ୍ଲେରେ ଆପଣ ଟୋଟାଲ୍ କନେକ୍ଟ ବି କରିକି ଦେଖିପାରିବେ। ଏଇଠି ଏସି ଭେଣ୍ଟର ବି ଅପସନ୍ ଅଛି। ଆପଣ ମାନେ ହେଡ଼୍କୁ, ଲେଗ୍କୁ, ତ ଏଇଠି ଆପଣ ଅପସନ୍ ବି ଚେଞ୍ଜ କରିପାରିବେ। ତ ଏଇଟା ଅଟୋ କ୍ଲାଇମେଟ୍ ଅପସନ୍ ବି ଅଛି, ଆପଣ ସେଇଟା ବି କରିପାରିବେ। ତ ଆପଣମାନେ ଦେଖିପାରୁଥିବେ କେତେ ୱେଲ୍ ମେଣ୍ଟେନ୍ ହେଇକି ଅଛି। ଜରି ବି ଚିରିନି ଗାଡ଼ିର, ଯେଉଁ ଆପଣଙ୍କର ଏଇ ଜରି ବି ସେ କଷ୍ଟମର ଚିରି ନାହାନ୍ତି। ଆଉ ଆପଣଙ୍କର ପୁସ୍ ବଟନ୍ ବି ପଳେଇ ଆସିବ। ତ ଡିଟେଲ୍ ଉପରେ ଏଇଆ ରହୁଛି। ଆଉ ଆପଣଙ୍କର ତ ଗାଡ଼ିର ମୁଁ ଅଲ୍ ଓଭର୍ ଫିଚର୍ସ ପୁଣି ଥରେ ଆପଣଙ୍କୁ କହିଦେଉଛି। ଗାଡ଼ି ଫାଷ୍ଟ ଓନର୍ରେ ଅଛି, 2016ର ଅଛି ଆଉ ଗାଡ଼ି ରନିଂ ହେଇଛି 64,594 କିଲୋମିଟର। ଆଉ ଗାଡ଼ି ଆପଣଙ୍କର ଫିନାନ୍ସ ହେଇଯିବ। ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ, ଫଣ୍ଡିଂ କରନ୍ତୁ, ହେଇଯିବ, ଆରାମସେ ଫିନାନ୍ସ ହେଇଯିବ। ଆଉ ଗାଡ଼ିରେ ତ ମୁଁ ଆପଣଙ୍କୁ ଫିଚର୍ସ କହିଦେଲି, ଦୁଇଟା ଏୟାର ବ୍ୟାଗ୍ ଆସିଯିବ, ଷ୍ଟିଅରିଂରେ କଣ୍ଟ୍ରୋଲ୍ ଆସିଯିବ, ଡିସପ୍ଲେ ଆସିଯିବ, ଆଲୟ ହ୍ୱିଲ୍ ଆସିଯିବ, ସ୍ମାର୍ଟ ଲକିଂ ଆସିଯିବ। ଆଉ ବୁଟ୍ ସ୍ପେସ୍ ବି ଆପଣ ଭଲ ପାଇବେ, 295 ଲିଟରର ବୁଟ୍ ସ୍ପେସ୍ ବି ପାଇଯିବେ। ଆଉ ଆପଣଙ୍କର ହେଡ଼ଲାଇଟ୍, ଆପଣଙ୍କର ପ୍ରୋଜେକ୍ଟର ହେଡ଼ଲାଇଟ୍ ବି ଆସିଯିବ, ଫଗ୍ ଲ୍ୟାମ୍ପ ବି ଆସିଯିବ। ଡିଟେଲ୍ ଉପରେ ଆପଣ ଫିଚର୍ସ ଲୋଡ଼େଡ଼ ପାଇଯିବେ। ତ ଏହା ରହୁଛି ଡିଟେଲ୍ ଉପରେ। ଆଉ ଆପଣମାନେ ଫିନାନ୍ସ ବି ୟାକୁ କରିପାରିବେ, କ୍ୟାସ୍ରେ ବି ନେଇପାରିବେ। ଫିନାନ୍ସ ଉପରେ ଯଦି ଡିଟେଲ୍ କଥା ହେବାକୁ ଚାହୁଁଛନ୍ତି, ମୋତେ କଲ୍ କରନ୍ତୁ। ମୁଁ ଆମର ଫାଇନାନ୍ସର ସାର୍ଙ୍କ ସହ ଆପଣଙ୍କୁ କଥା କରେଇଦେବି। ଆଉ ଆପଣଙ୍କର ପ୍ରୋଫାଇଲ୍ ଦେଖିବାକୁ ପଡ଼ିବ କେମିତି କ'ଣ ଅଛି, ସେଇ ଉପରେ ମୁଁ ଆପଣଙ୍କୁ ଫାଇନାନ୍ସର ସାର୍ଙ୍କୁ ଲାଇନ୍ରେ ନେଇକି କଥା କରେଇଦେବି। ତ ଗାଡ଼ିର ପ୍ରାଇସ୍ ଉପରକୁ ଯିବା। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିବ 5 ଲକ୍ଷ 30। ଆପଣ 5 ଲକ୍ଷ 30ରେ ଗୋଟେ ହୁଣ୍ଡାଇର ଇଲାଇଟ୍ i20 ଆସ୍ତା ଅପସନାଲ୍ ଗାଡ଼ି ନେଇକି ଯାଇପାରିବେ। ତ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ କହିଦେଲି। ଆପଣମାନେ ମୋତେ କଲ୍ କରନ୍ତୁ, ମୁଁ ଡିଟେଲରେ ଆପଣଙ୍କୁ ଫାଇନାନ୍ସ ଉପରେ କଥା କରେଇଦେବି ଫାଇନାନ୍ସର ସାର୍ଙ୍କ ସହ। ତ ସାଇନା ମୋଟର୍ସରୁ ମୁଁ ସୁଦୀପ୍ତା ରହୁଛି, ନମସ୍କାର।